ବଡ଼ ଛକା ମାରିଲେ ବଦୋନି, ବାଜିଲା ମହିଳାଙ୍କ ମୁଣ୍ଡରେ, ଆହତ ହେଲେ ମହିଳା, ଯାହାର ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ଦେଖନ୍ତୁ ଭିଡିଓଟିକୁ।
कड़क नॉर्मल स्वीप लगा दी, ये एक नजारा दिखाते हुए।
कुछ हद तक शायद हमारे दर्शक को इंजर्ड भी कर गए। उम्मीद है कि उन्हें
ମାତ୍ର 22 ବର୍ଷ ବୟସରେ ନିଜର ଚମତ୍କାର ପରଫର୍ମରେ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିଣି ନେଇଛନ୍ତି ଆୟୁଷ ବଦୋନି। ତାଙ୍କ ଖେଳ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛି। ଏହି 22 ବର୍ଷୀୟ ଖେଳାଳି ଜଣକ ପ୍ରଥମ ମୁକାବିଲାରେ 54 ରନ୍ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଚାପର ମୁକାବିଲା କରି ମାତ୍ର 9 ବଲ୍ ଖେଳି 19 ରନ୍ କରିଥିଲେ। ବଦୋନୀଙ୍କ ଇନିଂସ ବଳରେ ଏଲ୍ଏସ୍ଜି ଏହି ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଥିଲା। ବଦୋନି ବ୍ୟାଟିଂ କରିବାକୁ ଆସିଥିବା ବେଳେ ଦଳ 16 ବଲ୍ରେ 40 ରନ୍ ଆବଶ୍ୟକ କରୁଥିଲା। ବଦୋନି ମାତ୍ର 9ଟି ବଲ୍ର ମୁକାବିଲା କରି ଦୁଇଟି ଛକା ସହିତ 19 ରନ୍ ସଂଗ୍ରହ କରିଥିଲେ। ଏହା ମଧ୍ୟରୁ ନିଜର ପ୍ରଥମ ଛକାରେ ବଦୋନି ଜଣେ ମହିଳାଙ୍କୁ ଆହତ କରିଥିଲେ। ଅବଶ୍ୟ ମହିଳାଙ୍କ ଅବସ୍ଥା ଏତେଟା ଗୁରୁତର ନଥିଲା। ମହିଳା ଜଣକ ହସୁଥିବାର ମଧ୍ୟ ନଜର ଆସିଥିଲା।
कड़क नॉर्मल स्वीप लगा दी, ये एक नजारा दिखाते हुए।
कुछ हद तक शायद हमारे दर्शक को इंजर्ड भी कर गए। उम्मीद है कि उन्हें
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।